ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ବାଜିଛି ସକାଳ 5:30। ଆଉ ମୁଁ ଆସିଛି ଛାତ ଉପରକୁ, ଟିକେ ଚାଲିବି, ଟିକେ ଚାଲିବି, ତାପରେ କାମ କରିବି। ଆଉ ବହୁତ ଥଣ୍ଡା ଲାଗୁଛି। ଆଉ ମୋତେ ତ ମୁଁ ଏମିତି ସକାଳେ ଟିକେ ଟିକେ ଚାଲେ ଛାତକୁ ଆସିକି, ଭଲ ଲାଗେ ଟିକେ ବାହାରଟା। ଆଉ ମାନେ କି ମୋତେ ଥଣ୍ଡା ଲାଗେ, ବହୁତ ବେଶୀ ଲାଗେନି। ଖାଲି ଏଇଟା ଟିକେ ଏବେ ଆଜି ଦିନଟା କ'ଣ ପାଇଁ ଏତେ ଥଣ୍ଡା ଲାଗୁଛି, ମୁଁ ବି ବୁଝିପାରୁନି। ଆଉ ହେଉଛି ନିଦ ବି ବହୁତ ଲାଗୁଛି ମୋତେ। ଆଉ ସକାଳୁ ଉଠିଛି ସତ, ଲେକିନ୍ ମୋର ମୁଣ୍ଡ ବଥା ହେଉଛି। କ'ଣ କରିବି? ରାତି ସାରା ମୁଣ୍ଡ ବଥା ହେଉଥିଲା, କୁହୁଡ଼ି ବାହାରୁନି, କାରଣ କୁହୁଡ଼ି ହିଁ ହେଇନି। ଆଉ ଚାଲନ୍ତୁ ଦେଖିବା, କାମ କରିବା ଟିକେ। ଆଉ ଟିକେ ବୁଲି ବୁଲାକି ଆସି ସାରିଲା ପରେ ଏବେ ଟିକେ ଝାଡ଼ୁ ଝୁଡ଼ା ମାରିଦେବା ଦ୍ୱାରଟା, ତାପରେ ଯିବା ସିଧା ଘର ଭିତରକୁ ଆଉ ଘରେ ଝାଡ଼ୁ ମାରିଦେବା। ସକାଳ ତ କାମ ଏଇଆ, ମୋର ବେଶୀ କାମ ନଥାଏ। ମୁଁ ହେଉଛି ଟିକେ ଝାଡ଼ୁ ମାରିଦିଏ ବାହାରଟା, ମାନେ ଟିକେ ଭିତରଟା ମାରିଦିଏ ଝାଡ଼ୁ। ତାପରେ ହେଉଛି ଯାହା ଗୋଟେ ଦୁଇଟା ବାସନ ଥିବ ମାଜିଦିଏ, ସରିଲା କଥା, ମୋ କାମ ହିଁ ନାହିଁ ଆଉ। ତ ଚାଲ, ଜଲ୍ଦି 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 ଟିକେ ଝାଡ଼ୁ ମାରିଦେବା। ଆମ କିଟି ବି ସେ ପଛପଟେ ଖାଲି ଭୁକୁଛି, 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 ଭୁକୁଛି। କେତେ ଭୁକୁଥାଏ କାଲି ରାତିରେ, ମୁଁ ପୁରା ଶୋଇପାରିଲିନି। ମୋ ମୁଣ୍ଡ ସେଥିପାଇଁ ବଥା ହେଉଛି। ଆଉ ଚାଲ, ଘରକୁ ଟିକେ ଯିବା, ଝାଡ଼ୁ କରିବା। ମୋ ଝାଡ଼ୁର ଅବସ୍ଥା ଦେଖିକି କେହି ହସିବେନି। ମୁଁ ସବୁଦିନ ମାର୍କେଟ ଯାହା ହେଉଛି, ଲେକିନ୍ ଭୁଲି ଯାଉଛି ମୁଁ ଯେ ଝାଡ଼ୁ ଆଣିବା ପାଇଁ। ଆଜି ପୁରା ଗ୍ୟାରେଣ୍ଟି, ମୁଁ ଝାଡ଼ୁ ନେଇକି ଆସିବି ଘରକୁ। ମୁଁ ଝାଡ଼ୁ ଆଣିବି, ଆଣିବି, ଆଣିବି। ମୁଁ ହେଉଛି ଆଣିଥାନ୍ତି କ'ଣ, ଧନତେରସରେ ଆଣିଥାନ୍ତି, ସେଦିନ ବି ମୁଁ କ'ଣ କ'ଣ ହେଇକି ଭୁଲିଗଲି। ଆଉ ହେଉଛି ସେଥିପାଇଁ ମୋ ଝାଡ଼ୁକୁ ଇଗ୍ନୋର ଟିକେ କରିଦେବେ। ମୋ ମମି ଦେଖିଲେ ମୋତେ ପାଟି କରିକି ମାରିଦେବ ମୋତେ। ମାରିଦେଲେ ମାରିଦେଉ ଯେ, ଭୁଲି ତ ଯାଇଛି, ଭୁଲିଯାଇଛି, କ'ଣ କରିବି ଆଉ। ଆଉ ଚାଲ, ଏବେ ଝାଡ଼ୁ ମରା ସରିଗଲା, ଟିକେ ପାଣି ଆଣି ଆସିବା। ବାସନ ଆଉ କିଛି ନାହିଁ, ଦୁଇଟା ହିଁ ମାତ୍ର ଅଛି। କାଲି ମୁନା ଆସିଥିଲେ, ଖାଇକିଛନ୍ତି ସେଟା। ଆଉ କେତେଟା ଏଇ କଢ଼େଇ ଗୋଟେ ଅଛି ଆଉ ଗୋଟେ ଥାଳି ଅଛି ଏଇଟା। ଆଉ ଶୀଘ୍ର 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 ତାକୁ ଧୋଇଦେବା। କ'ଣ କରିବି, ନାକ ଏତେ ଅଳସୁଆ, ମୋ ମୁଣ୍ଡ ବଥା ହେଇଯାଉଛି। କ'ଣ କରିବା? ସକାଳୁ ଉଠିଲେ ସେଇ ଝାଡ଼ୁ ମାର, ବାସନ ମାଜ, ପୁଣି ଝାଡ଼ୁ କର, ବାସନ ମାଜ, ଖାଅ, ପିଅ, ଶୁଅ, ପୁଣି ଆଉ ଥରେ ଉଠ ସକାଳୁ। ଏୟା ହିଁ କାମ ଆଉ ଜିନ୍ଦଗିରେ ଆଉ କ'ଣ କାମ? କିଛି ନାହିଁନି। ଚାଲ, ଚାଲୁ ରହୁ ସଂସ୍ଥା, ଦେଖିବା କେତେ ଦିନ ଚାଲୁଛି। ଆଉ ଯିଏ ଯିଏ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏତିକି ତ କହୁଛି ୟାର, କର ଟିକେ। କ'ଣ ମୋ ନାକ, ମୁଁ ଟିକେ ମଜାକରେ ଚାଲିଛି, ଟିକେ ମଜାକ ମଜା କରିଦେବା କଥା। ସକାଳୁ ସକାଳୁ ମଜାକ ଚଳେ। ଆଉ ଯିଏ ମୋ ଭିଡ଼ିଓଟା ଆଜି ତ ଆପଣମାନଙ୍କୁ ଯାହାକୁ ମାନେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଆଜି ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନାହିଁ, ମାନେ ଭିଡ଼ିଓକୁ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ଆସୁଛନ୍ତି। ଏଇଟା ମୁଁ ହେଉଛି ଆମ କାଲି ହେଉଛି ମୁଁ ରୋଷେଇ କରିଥିଲି, ପୁରା ପୋଡ଼ି ଯାଇଥିଲା। ସେଥିପାଇଁ ତାକୁ ରଗଡ଼ି ଘଷିକିନା ମୁଁ ସଫା କରୁଛି। ଲେକିନ୍ ଥକିଗଲିଣି, ବେକ ବଥା ହେଲାଣି। ଓହ, ମୁଡ଼ିଦେବା ଟିକେ। ତାପରେ ଚାଲ, ମାଜୁଥାଅ, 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 ସରିଯିବ ଏବେ, ଶୀଘ୍ର ହିଁ ସରିଯିବ। ମୁଁ ଟିକେ ବହୁତ ପାଣି ସାରେ। ହେଁ। ଆଉ ମୁଁ ଏମିତି ହିଁ ଏମିତି ସେ ପାଣି ଆଣିକି ମାନେ କି ବାସନ ଫାସନ ମାଜୁଛି, କାରଣ ଆମର ସିନ୍ଟେକ୍ସ ଫିନ୍ଟେକ୍ସ କିଛି ଲାଗିନି ଏପର୍ଯ୍ୟନ୍ତ। ଜାଣିଛନ୍ତି ତ ଆପଣମାନଙ୍କୁ ମୁଁ କହିଛି, ମୋ ମାଆଙ୍କ ଦେହ ଖରାପ ଥିଲା, ସେଥିପାଇଁ ହେଉଛି ଆମେ କିଛି ସବୁ ସାରିନୁ। ନହେଲେ ଇଲେକ୍ଟ୍ରିକ୍ କାମ, ପାଣି ସୁବିଧା ସବୁ ହେଇଯାଇଥାନ୍ତା। ଲେକିନ୍ ଏବେ ଟିକେ ଧୀରେ ଧୀରେ କରିବାକୁ ହେବ, କାରଣ ସେଟା ହଁ ହୁଏ, ଆପଣମାନେ ଜାଣିଥିବେ, ଏମିତି ଧୀରେ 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 ହିଁ ସବୁ କିଛି କରିବାକୁ ପଡ଼େ। ଆଉ ମୋର ବାସନ ମଜା ବି ସରିଗଲା। ଆଉ ଚାଲ, ୟାକୁ ରଖିଦେବା। ପୁରା ଚିକଣ ମାଜି ଦେଇଛି ପୁରା, ଆଉ ନେଇକି ରଖିଦେବି ଏବେ ଟିକେ। ଆଉ ଏଟା ପୁରା ଅନ୍ଧାର ହେଇଯାଇଛି, ଦେଖିପାରିବେନି। ମୋର ଗୋଟେ ଜିନିଷ ପଡ଼ିଦେଲା, ତାକୁ ଉଠାଏ। ଆଉ ଏବେ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିଦେବା। ସବୁଦିନ ସକାଳୁ ଗ୍ୟାସ୍ ନ ପୋଛିଲେ ନା ଭଲ ଲାଗେନି। ମୁଁ ସବୁଦିନ ରାତିରେ ହିଁ ପୋଛିଦିଏ, ହେଲେ ଏବେ ଟିକେ ସକାଳେ ପୋଛି ଦେଉଛି। ଆଉ ଆଜିକାଲି ରାତିରେ ମୋ ମୁଣ୍ଡ ବହୁତ ବଥା ହେଉଥିଲା ଏଇ କିଟି ପାଇଁ। କିଟି ଏତେ ଭୁକୁଥିଲା, ଏତେ ଭୁକୁଥିଲା ଯେ ମୋତେ ପରେଶାନ ହିଁ କରିଦେଲା। ତ ସେଥିପାଇଁ ମୁଁ ଏବେ ହିଁ ପୋଛିଦିଏ ଗ୍ୟାସ୍ ଫ୍ୟାସ୍ ସବୁ। କ'ଣ କରିବା? ବାକି ଏତେ ମୋର ଗ୍ୟାସ୍ଟା ଏତେ ମଳିଆ ହୁଏନି। ଜଣ ଜଣଙ୍କର ପୁରା ଏତେ ପୁରା ମାନେ ପୁରା ବେଶୀ ମଳିଆ ହେଇଯାଇଥାଏ, ଲେକିନ୍ ମୋର ବେଶୀ ମଳିଆ ହୁଏନି। ଆଉ।
ସେଠି ମୁଁ ତାକୁ ଥକିଗଲି ଆଜି, ଥକିଗଲି ମାନେ ମୁଁ ସକାଳୁ ଉଠିଲେ ଖାଲି ଗାଧାଏ ନା, ଆଜି ଝାଡ଼ୁ କରିକି ଗାଧାଏ। ଆଜି ମୋର ଡବଲ୍ ଡବଲ୍ ତ୍ରିପଲ୍ ତ୍ରିପଲ୍ କାମ ହେଇଯାଇଛି। ଚାଲ, ଫ୍ରିଜ୍ ଭିତରୁ ବାହାର କରିଦେବା ଶାଗ। ଥଣ୍ଡା ହେଇଯାଇଥାଏ ନା ଯେତେବେଳକୁ ହେଉଛି କାଟିବାକୁ, ଶୀତ ଦିନରେ ପୁରା ଥଣ୍ଡା ହେଇକି ରହିଥିବ ନା, ଜମା ଭଲ ଲାଗେନି। ଥଣ୍ଡା ହେଇଯାଏ, ହାତ ପୁରା କଲାପ୍ସ ହେଇଯାଏ। ମୋ ହଜବେଣ୍ଡକୁ କହିଥିଲି ଗୋଟେ ଶାଗ ଆଣିବ, ଶାଗ ଯେଉଁଟା ହେଲେ ବି ଗୋଟେ ଆଣିବ। ସେ ଆଣି ଆସୁଛନ୍ତି ତିନିଟା ଚାରିଟା ଶାଗ। ରାନ୍ଧୁ ତ 2 ଦିନ ହେଲାଣି ଶାଗ ରହିଛି ଫ୍ରିଜ୍ ଭିତରେ, କାରଣ ମୂଳା ଶାଗ କାଲି ରାନ୍ଧିଥିଲି, ପୁଣି କାଲି ସେଇ ଏଇ ଶାଗ ରାନ୍ଧିଥିଲି। ଆଉ ମୁଁ ଯାଏ ଏବେ ଗାଧୋଇବାକୁ। ଆଉ ତାପରେ ହେଉଛି ଫେୟାର୍ ଲଭଲି ଫେସୱାଶ୍। କେଉଁମାନେ କିଏ କିଏ କେଉଁ ଫେସୱାଶ୍ ୟୁଜ୍ କରୁଛନ୍ତି କହିବେ। ମୁଁ ତ ଏଇ ଫେସୱାଶ୍ ହିଁ ୟୁଜ୍ କରେ। ଚାଲନ୍ତୁ ଦେଖିବା ପିହୁ ଆଉ ତାଙ୍କ ବାପା କ'ଣ କରୁଛନ୍ତି। ପିହୁ ଏଠି ପୁରା ଶୋଇପଡ଼ିଛି। ତା ବାବୁକୁ ସବୁବେଳେ ସାଙ୍ଗରେ ଧରିକି ଶୁଏ। ପୁରା ସେ ଶୋଇପଡ଼ିଛି, ଏମାନେ ବି ଶୋଇପଡ଼ିଛନ୍ତି। ଆଉ ସେମାନେ ଶୋଇଥାନ୍ତୁ। ଓକେ ଓକେ, ଚାଲ ଆମେ ପଳେଇବା, ତାଙ୍କୁ ଶୋଇବାକୁ ଦିଅ। ମୁଁ ଆସିଯାଇଛି ଗାଧେଇକି। ବହୁତ ଶୀତ ଥିଲା ୟାର ପୁରା, ମାନେ କ'ଣ କହିବି, ହେଲେ ବି ଛାଡ଼। ଚାଲ, ଏବେ ଟିକେ ସଜବାଜ ହେଇଯିବା। ମୁଁ ଏମିତି ହିଁ ସବୁ ଘଷି ଘଷା ପକାଏ ମୁହଁରେ, କିଛି କ'ଣ ସଜ ହେବ। ହେଇ ତ ହେଇଗଲା ଫେୟାର୍ ଲଭଲି ଟିକେ, ପାଉଡ଼ର ଟିକେ ଟିକେ ଟିକେ, ସବୁ କିଛି ସବୁ ସଇଲା। ଏଥିରେ କ'ଣ ଆଉ କ'ଣ କହିବି? ମୁଁ ଏମିତି ସବୁ ଗୋଟେ ଟିକେ ପାଉଡ଼ର ଧରେ ଆଉ ପୁରା ମୁହଁରେ ମାଖି ପକାଏ। ମୋତେ ଏତେ କିଛି ତାକୁ ଦରକାର ପଡ଼େନି, ମାନେ ଏତେ ପାଉଡ଼ର କ'ଣ ଲଗେଇବ? ବେଶୀ ପାଉଡ଼ର ଲଗେଇଲେ ସେ ଭୂତ ଭଳିଆ ଦେଖାଯିବି। ହେଇଗଲା, ମୋ ଟିକଲି ଲଗେଇଦେଲି। ଏବେ ଟିକେ ଲିପ୍ ବାମ୍ ଲଗେଇଦେବା। ଲିପ୍ ବାମ୍ ନୁହେଁ, ମୋ ବେବି ଲିପ୍ସଟା। ମୁଁ ବେବି ଲିପ୍ସଟା ମୁଁ ଲଗାଏ ସବୁବେଳେ। ଯିଏ ହେଲେ ଭାବିବେ ମୁଁ ଲିପଷ୍ଟିକ୍ ଲଗାଉଛି। ଓହୋ, ଖାସ ହେଇଗଲା ମୋତେ ସକାଳୁ ସକାଳୁ। ଗାଧେଇକିନା ସକାଳୁ ସକାଳୁ ଖାସ ହେଇଯିବ। ଇଏ ତ ମୋ ଯେଉଁ ଚୁଟି, ଏ ଟିକେ କ'ଣ କାଟି ଦେଇଥିଲି, ତାର ସେ କ'ଣ କହନ୍ତି, ଆଗ ଆଡ଼େ ଚୁଟି ସବୁ ବାହାରିକି ମୋ ମୁହଁ ଆଖିରେ ପଶିଯାଉଛି। ହଉ, ଦେଖନ୍ତୁ ମୋ ଚୁଟି କେତେ ଛୋଟ। ବଡ଼ କରିବାକୁ ହେଲେ ମୋର କିଛି ଉପାୟ ଶୂନ୍ୟ। ମୋର ଚୁଟି ବଡ଼ ହିଁ ହୁଏ ନାହିଁ। ସେମିତି କାଟୁଥାଏ, ଟିକେ ହିଁ ମାତ୍ର ବଢ଼େ ପିଠି ପର୍ଯ୍ୟନ୍ତ, ସେ ବି ପୁଣି ସରିଯାଏ। ହଉ, ଥକିଗଲି ବସିକି ହେଲେ ଚୁଟିଟା ଇଏ କରେ। ଆଉ ଉପରଟାକୁ ଇଗ୍ନୋର କରିବେ ୟାର। ମୋର ଉପରେ ମୁଁ ଏମିତି ହିଁ ଗଦରେଜ ଉପରେ ସବୁ ରଖିଦେଇଥାଏ। ଆଉ ହେଉଛି ସେ ଭିତର ଇଏ ରୁମ୍କୁ କେହି ପଶନ୍ତିନି ନା ପ୍ରାୟ, ସେଥିପାଇଁ ମୁଁ ସେ ଉପରେ ହିଁ ରଖିଦେଉଛି, ଗଦରେଜ ଉପରେ ହିଁ ସବୁକିଛି। ମାନେ କି ମୁଁ ଯାଏ ଟ୍ରାଭେଲ୍ ବ୍ୟାଗ୍ ସବୁ ସେଇ ଉପରେ ହିଁ ରଖିଦେଇଛି। ଓହୋ, ସକାଳୁ ସକାଳୁ ମୋ ଏହା ହିଁ ରୁଟିନ୍, ମୁଁ ଏମିତି ହିଁ କରେ। ଲେକିନ୍ ଆଜି ମୁଁ ଟିକେ ବେଶୀ ବେଶୀ କହିଲେ ପାଣି ଆଣିଛି। ଏ ମା, ମୋ କେତେ ଚୁଟି ଉପୁଡ଼ିଗଲା ୟାର। ଫିଙ୍ଗିଦେବା ତାକୁ ଥୁକିକି। ମୁଁ ଥୁକିକି ଏମିତି ଫିଙ୍ଗିଦିଏ, କାରଣ ହେଉଛି ମୁଁ ଯେତେ ଜଣଙ୍କୁ ଦେଖିଛି ଏମିତି ଥୁକିକି ଫିଙ୍ଗି ଦିଅନ୍ତି, ତ ମୁଁ ଥୁକିକି ଫିଙ୍ଗିଦେଲି। ଆଉ ଟିକେ ସିନ୍ଦୁର ଲଗେଇଦେବା। ସିନ୍ଦୁର ହିଁ ସବୁ କିଛି, ସିନ୍ଦୁର ହିଁ ମୋ ସ୍ୱାମୀ, ସିନ୍ଦୁର ହିଁ ମୋ ଶଙ୍ଖା, ମୋ ସବୁ ସିନ୍ଦୁର। ହଉ, ଚାଲନ୍ତୁ, ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆସିଗଲି ଏବେ ଚା ବନେଇବାକୁ। ହେଲେ ଏଇ କଳା କଢ଼େଇ, ଏଇ କଳା ଡେକ୍ଚିକୁ ଟିକେ ଇଗ୍ନୋର କରିଦେବେ। ଆଉ ହେଉଛି ଚା ପତି ଟିକେ ଢାଳିଦେବା, ତାପରେ ଟିକେ ଚିନି ଆଣି ଆସିବା। ଚିନି ଟିକେ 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 କରି ବେଶୀ ପକାଇଦେବା। ଆଉ ଏବେ ହେଉଛି ଟିକେ ନମକ ସମକ, नमक समक डाल देते हैं, नमक समक, नमक समक डाल देते हैं। ହଉ, ଏବେ ଚାଲନ୍ତୁ ଯିବା, ତେଜପତ୍ର ଟିକେ ଆଣି ଆସିବା, ତେଜପତ୍ର ଟିକେ ପକାଇଦେବା। ତାପରେ ହେଉଛି ଚା ବନେଇଦେବା। ମୁଁ ସବୁ ଏସବୁ ଯେଉଁ ଅଦା ଇଏ ସିଏ ପକାନ୍ତି, ମୁଁ ପକାଏନି। ମୁଁ ଖାଲି ସିମ୍ପଲ୍ ଚାଏ ବାପାଙ୍କୁ ଦେଇଦିଏ, ସରିଲା କଥା। ଏତେ କଥା କ'ଣ? ଚାଲ, ଏବେ ଗନ୍ ସୁଟ୍ କରିବା। ଏ ମାଲୋ, ମୁଁ ତ ଭୁଲି ଯାଇଥିଲି, ମୁଁ ସିଲିଣ୍ଡର ହିଁ ଇଏ କରିନି। ମୋ ମୁଣ୍ଡ ଆଜି ବଥାଉଛି ବୋଲି ମୁଁ କିଛି କରିପାରୁନି। ହଉ, ଫୁଟିଗଲା ଥରେଟା। ତେଲ ବସେଇଦେବା। ଆଉ କ'ଣ କରିବା? ହେଇଗଲା ମୋର ଚା ବସେଇଦେଲି। ଏଠି ଡେକ୍ଚି ରଖିଛି, ଭାତ ପାଣି ବସେଇବି, ଆଉ ତାପରେ ହେଉଛି ଶାଗ କାଟିବି। ସେତେ ପର୍ଯ୍ୟନ୍ତ bye bye, take care, like, share, comment କରନ୍ତୁ। ଆଉ।